ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ସକାଳୁ 6ଟା ସମୟ ଆଉ ଆମର ଧଳା ଧଳା ବଗମାନଙ୍କର ଆଗମନ ଆରମ୍ଭ ହେଇଗଲା। ଏପଟେ ଉଡ଼ୁଛନ୍ତି ସେପଟକୁ, ସେପଟେ ଉଡ଼ୁଛନ୍ତି ସେପଟକୁ, କେତେ ସୁନ୍ଦର ଉଡ଼ି ଉଡ଼ି ଆସୁଛନ୍ତି ଦେଖନ୍ତୁ। ସକାଳୁ 6ଟା ସମୟ ତ ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ତାର ଭ୍ୟୁ କେତେ ସୁନ୍ଦର ଦେଖାହେଉଛି। ବଗମାନେ ଖେଳୁଛନ୍ତି କେତେ ସୁନ୍ଦର ଭାବରେ, ଖାଲି ଏପଟେ ଯାଉଛନ୍ତି ସେପଟକୁ, ସେପଟେ ଯାଉଛନ୍ତି ଏପଟକୁ। ସେମାନେ ମନ ଖୁସିରେ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି ଖୋଲା ଆକାଶରେ। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। କେତେ ଆସିକି ପହଞ୍ଚିଗଲେଣି, କୁଆଡ଼ୁ କୁଆଡ଼ୁ ଉଡ଼ିକି ସବୁ ଆସିକି ପହଞ୍ଚୁଛନ୍ତି। ତ ଭିଡ଼ିଓରେ କହିଥିଲି ମୋ ତ ମୁଁ ବେଶୀ ଭିଡ଼ିଓ କରିପାରୁନାହିଁ, ଲଙ୍ଗ୍ ଭିଡ଼ିଓ ତ ମୋତେ ସମୟ ବି ହେଉନାହିଁ, ସର୍ଟ ଭିଡ଼ିଓ କରୁଛି। ମୋତେ ଆଜି ବହୁତ ଖୁସି ଲାଗିଲା ଏମାନଙ୍କୁ ବଗମାନଙ୍କୁ ଦେଖିକି, ଏତେ ସୁନ୍ଦର ଲାଗିଲା। ମୁଁ କହିଲି ଟିକେ ଭିଡ଼ିଓ କରିଦେବା, କିନ୍ତୁ ମୋର ନୂଆ ମୋବାଇଲ ଆସିଛି, ମୋବାଇଲ ଖରାପ ହେଇଥିଲା, ନୂଆ ମୋବାଇଲ ଆସିଛି, ମୋବାଇଲ ଠିକ୍ ହେଇସାରିନାହିଁ, କ୍ୟାନଭା ବି ହେଇ ଥମ୍ବନେଲ୍ ମୁଁ କରିପାରୁନାହିଁ, ଆଉ ସେଥିପାଇଁ ମୁଁ ଠିକ୍ସେ ଭିଡ଼ିଓ କରିପାରୁନି। ସକାଳୁର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ପୁରା ଚାରିଆଡ଼େ ବିଛେଇ ହେଇଗଲେ ବର୍ତ୍ତମାନ। ସବୁ ଜିନିଷପତ୍ର ସଜାଡ଼ି ଗାଡ଼ି ବାହାରେ ଯାଇକି ରହିସାରିଲାଣି, କିନ୍ତୁ ମନ ଦୁଃଖର ମୁଁ ବସିଛି, ମନ ଦୁଃଖର ମୁଁ ବସିଛି, କାହିଁକିନା ଡ୍ରାଇଭର ଆସିକି ବସି ବସି ପୁଣି ପଳେଇଲାଣି, ଆଉ ଆମର ବାବୁ ଆସିନାହାନ୍ତି। ମୁଁ ତେଣୁ ମନ ଦୁଃଖରେ ବସିଛି, ଆସିନେ ଯାଇକି ଯିବା। ଇଆଡ଼େ ବ୍ୟାଗ ସଜାଡ଼ି ଦେଇଛି, ଆସିକି ବାହାରେ ବସିଛି। ଏ କେଠିକି ଯିବୁ ମାନେ ବସି ରହିଲେ ଜମା ଭଲ ଲାଗେନି, ଆଉ ଡେରି ହେଲେ ବି ଜମା ଭଲ ଲାଗେନି। ମୋତେ ବି ଟିକେ ଭଲ ଲାଗୁନି, ମୁଁ ଜମା ମନ ଦୁଃଖରେ ବସିଛି। କେତେବେଳେ ଦେଖିବା ଆସୁଛନ୍ତି। ଆଜି ମାମୁନର ଜ୍ୱର ଛାଡ଼ିଗଲା ନା, ଲୁଚି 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 ସେ ଯାଇକି ଆଜବେଷ୍ଟର ଉପରେ, କାଲି ବିଛଣାରେ ଶୋଇଥିଲା, ଆଜି ଯାଇକି ଆଜବେଷ୍ଟର ଉପରେ ଚଢ଼ିଲାଣି। ତୋର ପାବାର ବାହାରି ପଡ଼ିଲା କିଲୋ? ବଡି ସଡି କିସ ଦେଖେଇ ଦଉଛୁ। ଆଉ ଆଜି ମୁନି ଆସିଛି ଘରକୁ। ମୁନି, ଆଜି ମୁନି ଆମ ଘରକୁ ଆସିଛି। ବହୁତ ଦିନ ହେଲା ରହିଯାଇଥିଲା ବାଲେଶ୍ୱର ନା, ଆଜି ଘରକୁ ଆସିଛି। ସେ ନେଇ ଗୋଟେ ଗୋଟେ ମଥାରେ ବାନ୍ଧି ଦେଇଛି ପେଟି।
ଧନର ଆବାଜ କେଉଁଠି ଆସୁଛୁ? ଧନର ଆବାଜ କେଉଁଠି ଆସୁଛି? ଆଜି ସକାଳେ ବଗମାନଙ୍କର ବିଚାର ଏତେ ପ୍ରବଳ ମାତ୍ରାରେ ବିଚାର ଚାଲିଥିଲା, ଜାଣିଛୁ କ'ଣ ବିଚାର ଚାଲିଥିଲା? ଆଇଁଷ ବନ୍ଦ କର ଘର। ତୁ ଆଇଁଷ ବନ୍ଦ କରିବୁ? ହଁ, ଆଇଁଷ ବନ୍ଦ କରିବୁନି? ଆଜି ତ ବିଚାର ତ ବଗମାନଙ୍କର ବିଚାର ଦେଖିଲେ ତ ହୁସ୍ ଉଡ଼ିଯିବ, ଏତେ ଜୋର ମାନେ ବିଚାର ଚାଲିଥିଲା। ହଁ, ଆଉ ଧନର ପାଟି ଶୁଭୁଛି ଟିକେ ଟିକେ ମଝିରେ ମଝିରେ। ଧନ କେଠି ଅଛି କି? ଧନ, ଧନର ଟିକେ ଟିକେ ପାଟି ଶୁଭୁଛି। ତୁ କିଛି ଆଜି ଆଜବେଷ୍ଟର ଉପରେ ତ ଜ୍ୱରଟା ଆଜି ଛାଡ଼ି ଯାଇଛି ବୋଧେ। ତା ଜ୍ୱର ଆଜି ଛାଡ଼ି ଯାଇଛି, ଆଜବେଷ୍ଟର ଉପରେ ଆସୁନି, ସେଠି ଗେମ୍ ଖେଳୁଛି। ହଁ, ଏ ବାପା, ଗେମ୍ ଖେଳୁଛି। ଧନ କୁଆଡ଼େ ଗଲା? ପାଟି କିନ୍ତୁ ଟିକେ ଟିକେ ଶୁଭୁଛି। ମାମୁନ ତାର ରିଲ୍ସ କରିବ ବୋଲି ବାହାରିଲାନି। ହଉ ଦେଖିବା, ସିଏ ଏତେ କଷ୍ଟ କରିକି ଯଦି ଉପରୁ ଯଦି ଲକ୍ଷ୍ମୀ ବସ୍ ଚାଲିଗଲା, ଲକ୍ଷ୍ମୀ ବସ୍ ଚାଲିଗଲା, ଦେଖ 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 ଦେଖ, ଲକ୍ଷ୍ମୀ ଲକ୍ଷ୍ମୀ ବସ୍ ଚାଲିଗଲା। ଏତେ କଷ୍ଟ କରିକି ଯାଇଛି ରିଲ୍ସ କରିବା ପାଇଁ। ହଉ ଟିକେ ନାଚ କରିଦେଲେ ଦେଖିବା। ହେଲେ ମା ପେଙ୍ଗେ ପେଙ୍ଗେ, ଏ ପେଙ୍ଗେ ପେଙ୍ଗେ, ତୁ ଟେଙ୍ଗେ ଟେଙ୍ଗେ ରଙ୍ଗ ନାଚିଲୁ ଯେ। ଆଜି ତୁ ଟେଙ୍ଗେ ଟେଙ୍ଗେ ନାଚିଲୁ। ଏଇ ମାମୁନ କେଠି ଉଠିଛି? ଧନ, ଧନ ଦେଖିବ, ମାମୁନ କେଠି ଉଠିଛି? ଏଇନା ଧାଇଁକି ଏବେ ଦେଖିବ।
ଆଜି ମୁଁ ଆସେ। ରହ କୁନୁ, ରହ କୁନୁ, ମାମା ଗୁଗୁ ଗୁଗୁ ମାମା।
ଆମର ଧନ ମାମୁନି ଆଜି ଲକ୍ଷ୍ମୀ ପୂଜାର ନୂଆ ଡ୍ରେସ୍ ଘୋଡ଼ିଛନ୍ତି ଦେଖ, ଆଉ ଆସିକି ଜୁହାର ହଉଛନ୍ତି। ବୁଢ଼ାଟେ ହେଇଥା, ବୁଢ଼ାଟେ ହେଇଥା ଧନ, ଉଠି ପଡ଼। ଦେଖିବା କେରନ ଧନ ଆଜି ପେଣ୍ଟିଂ ହେଇଛି। ଆহ, ବଢ଼ିଆ ପେଣ୍ଟିଂ ହେଇଛି। ଆଉ ମାମୁନ ବି ସମସ୍ତେ ନୂଆ ସାର୍ଟ ପିନ୍ଧିଛନ୍ତି, କିନ୍ତୁ ଆମ ଘରେ ପୂଜା ହଉନାହିଁ ନୁହେଁ? ହଁ, ତୁ ବଢ଼ିଆ ସାର୍ଟ ଘୋଡ଼ିଛୁ, କିନ୍ତୁ ଆମ ଘରେ ପୂଜା କାହିଁକି ହଉନାହିଁ କହିପାରିବ ମାମୁନ? ଆମ ଘରେ ପୂଜା କାହିଁକି ହଉନାହିଁ? ଆମର ଘରେ କିନ୍ତୁ ଲକ୍ଷ୍ମୀ ପୂଜା ହଉନାହିଁ। କାହିଁକି ହେଇନା ହଉନାହିଁ? ଜେଜେମା ମରିଛନ୍ତି, ବର୍ଷିକା ହେଇନାହିଁ ନା। ବର୍ଷିକା ନହେଲେ କିଛି ପୂଜାପୂଜି ଘରେ ହୁଏନି, ତେଣୁ କିଛି ପୂଜା ହଉନାହିଁ। ଖାଲି ନୂଆ ଡ୍ରେସ୍ ପିନ୍ଧିକି ଚନ୍ଦନ ପିନ୍ଧି ହେଇଛନ୍ତି। ନୂଆ ନୂଆ ନୂଆ। ଏରେ କୁଟୁରୁ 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 କରି ଖାଉଛୁ କ'ଣ? କ'ଣ କୁଟୁରୁ କୁଟୁରୁ କରି ଖାଉଛୁ? ସାଙ୍ଗମାନଙ୍କୁ ଦେଖେଇ ଦେ ଠିଆ ହେଇକି ତୋ ନୂଆ ସାର୍ଟ, ତୋ ନୂଆ ପ୍ୟାଣ୍ଟ, ତୋ ଚନ୍ଦନ। ସେଇପଟେ ଦେଖାଯିବ, ସାମ୍ନାରେ ଦେଖାଯିବନି। ସେ ସାମ୍ନାକୁ ଆସୁଛି, ପଛଆଡ଼େ ଦେଖାଯିବ। ହଉ। ମୋ ମଥାରେ କେରକ ପାଉଡର ନେସା ହେଇଛି ଯେ ବାବାରେ, ଝାଳ ଖସ ହେଇଛି ନା, ସେଥିପାଇଁ। ଆଉ ଆମର ଧନର ପେଣ୍ଟିଂ ଦେଖନ୍ତୁ, ଧନର କେରକ ପେଣ୍ଟିଂ ହେଇଛି ଆଜି ଲକ୍ଷ୍ମୀ ପୂଜାର। ଆଉ ମାମୁନ, ମାମୁନ କେମିତି ପେଣ୍ଟିଂ ହେଇକି, ଆହା କି ବାଗର ସିଏ ବସିଛି ଦେଖନ୍ତୁ। ସିଏ କୁଙ୍କି ଶିଆଳ ହେଇଯାଇଛି।
ମାମୁନ କୁଙ୍କି ଶିଆଳ। ହଁ, କୁଙ୍କି ଶିଆଳ ଭଳିଆ ବସିଛି। ତା ମନ ଦୁଃଖ, ଆଜି ପୂଜା ହେଲାନି ନା କିସ? ହଁ, ଆଉ ସାଙ୍ଗମାନଙ୍କୁ କିସ କହିଦେ। ସାଙ୍ଗମାନଙ୍କୁ ଆଜି ଲକ୍ଷ୍ମୀ ପୂଜାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସବୁ ବର୍ଷ ଏମିତି ଲକ୍ଷ୍ମୀ ପୂଜା ପାଳନ କରନ୍ତୁ ନା କ'ଣ? ଆଉ ଆମର ଦୁଃଖ ଶୀଘ୍ର ଶୀଘ୍ର ଚାଲିଯାଉ, ଆମେ ବି ପାଳନ କରିବା ନୁହେଁ? ଆମେ ବି ପାଳନ କରିବା, ପୂଜା କରିବା, ବନ୍ଦେଇବା। ହଁ, ଇଏ ଷ୍ଟାଚୁ ହେଇକି ବସି ଯାଇଛି ବି ଧନ ପୁରା। ଏ ପୁରା ଗୁଡ଼ କିସ ସେଲୁଟ ମାରିଲା ରକମ ବଜିଯାଉଛି। ଏ ବାବା, ଏଇଟା ତା ଗୁଡ଼ ସେଲୁଟ ମାରି କ'ଣ ନକଲା ଧନ। ଇସ୍, ବାବୁ ଭାଇଆ ହେଇଯାଇଛି ଏକାଥରେ। ବାବୁ ବାବୁ ଭାଇଆ, ଟିକେ ଫ୍ଲାଇଙ୍ଗ କିସ୍ ମାରିଦେ ସାଙ୍ଗମାନଙ୍କୁ। ହୁଁ, ମାରିଦେ ନା, କହିନେ ଭଲ ନାହିଁ, କହିବେ ଗଗ ପିଲାଟା, ଧନ ଗଗ ପିଲାଟା। ଫ୍ଲାଇଙ୍ଗ କିସ୍ ମାରିଦେ, ଦେଖୁ ମାମୁନ କେରେ ମାରିଦେବ। ମାମୁନ ମାରିଦେଲ, ଭିକାରଙ୍କ ବସନି, ଟିକେ ଭଲ କି ବସ୍, ଭିକାରୀ ଭଳିଆ ବସନି। ଫ୍ଲାଇଙ୍ଗ କିସ୍ ମାରିଦେ ଟିକେ। ହେ ଦେଖ, ହେଇ ମାରିଦେଲା ମାମୁନୁ, ମାମୁନୁ ମାରିଦେଲା। ତୁ ଟିକେ ମାରିଦେ। ଓ ଓହୋ, ଉପରକୁ ଛାଡ଼ିଦେଲୁ ଯେ ସ୍ୱର୍ଗକୁ ପଳେଇଲା ତ ଫ୍ଲାଇଙ୍ଗ କିସ୍। ପୁରା ସ୍ୱର୍ଗକୁ ପଠେଇ ଦଉଛୁ। ହଁ, ହଉ। ଶୁକ୍ଲା ଶୁକ୍ଲା ଆଜି ଲକ୍ଷ୍ମୀ ପୂଜା ପାଳନ କରାଗଲା, ଆମ ଘର ପୂଜା ହେଲାନି ନା କିସ? ହଉ। ମାମୁନ ଡ୍ରେସଟା ବଢ଼ିଆ ସାଜିଛି ତାକୁ। ଜ୍ୱର ବି ତାକୁ ଛାଡ଼ି ଯାଇଛି, ସେ ନେଇ ଆଜି ଭାରି ଖୁସି ତା ମନ। ଇ ଆଜି ତା ମନ ଭାରି ଖୁସି। ହଁ, ଧନ ଟିକେ ଜୁତା ମାଡ଼ି ଦଉଛି, ରାତିର ହେନେ ବି। ଧନ, ଜୁତା ପିନ୍ଧି କୁଆଡ଼େ ଯିବ? ପାପା ନମ କରତେ ଯିବୁ? ହଁ, ଭୁ।